ସବକେ ମୋର୍ ଜୁହାର। ଆଉ ମୁଇଁ ଆପଣମାନଙ୍କର ଶାନ୍ତି। ତ ବନ୍ଧୁଗଣ, ସମସ୍ତେ ଭଲରେ ଥିବେ ଆଉ ମୁଇଁ ଭଲ୍ ଅଛେଁ। ତ ଆଜ୍ ମୋର୍ ମିଡ଼ିଆରେ ଆସବାର କାରଣ ହେଉଛି ଯେ ମୁଇଁ ୟୁଟ୍ୟୁବ୍କେ କାଁଜେ ଆସିଲି। ତ ମୋର୍ ଜନମ ହେଉଛି 20 ମାର୍ଚ୍ଚ 1983 ମସିହା, ଆଉ ମୋର୍ ମା ଘର ହେଉଛି ବାଲିଶଙ୍କରା। ଆଉ ମୁଇଁ ଗୋଟିଏ ଆଦିବାସୀ ସମ୍ପ୍ରଦାୟ ଥି ଜନ୍ମ ହୋଇଛେ, ଆଉ ଆମର୍ କାଷ୍ଟ ହେଉଛି ଡେଲକି ଖଡ଼ିଆ। ତ ବନ୍ଧୁଗଣ, ସମସ୍ତେ ଭାବସନ୍ ପାଠ ପଢ଼ିକିରି ଯେ ମୁଇଁ ଗୁଟେ ଭଲ୍ ମଣିଷ ହେବି, ଆଉ ସମସ୍ତେ ଗୋଟେ ଗୋଟେ ଲକ୍ଷ୍ୟ ରଖ୍ସନ୍। ଆଉ ମୁଇଁ ଲକ୍ଷ୍ୟ ରଖିଥିଲି ଗୋଟେ ଟିଚର୍ ହେବାର୍ ଲାଗି, କିନ୍ତୁ ଭାଗ୍ୟବଶତଃ ମୁଇଁ ହୋଇ ନାଇଁ ପାରଲି। ଆଉ ମୁଇଁ 1 ନୁକେ 5 ଆମର୍ ବାଲିଶଙ୍କରାର ବ୍ଲକ୍ କଲୋନୀ ଉପରା ବିଦ୍ୟାଳୟ ଥି ପଢ଼ିଥିଲି। ଆଉ ସେନେ ମୋର୍ ପ୍ରଧାନ ଶିକ୍ଷକ ଥିଲେ ଶ୍ରୀଯୁକ୍ତ ବଜରାଜ ସିଂ, ଆଉ ଆମର୍ ଅନ୍ୟାନ୍ୟ ଆଜ୍ଞା ଥିଲେ ଆମର୍ ସୁରଭି ନାୟକ, କୈଳାସ ଭିତ୍ରିଆ, ଆମର୍ ଥିଲେ ବାବୁଲାଲ ଶାହ, ଆମର୍ ଧମେଲ ଆଜ୍ଞା, ଆମର୍ ଶ୍ରୀଯୁକ୍ତ ମାଲାକିଆ ଏକ୍କା, ଇମାନେ ମୋର୍ ଆଜ୍ଞା ଥିଲେ। ଆଉ ଆମର୍ ଶ୍ରୀଯୁକ୍ତ ଗଜରାଜ ସିଂ ଆମର୍ ସେ ପୁରକେ ଭାଗି ଦେଇଛନ୍, ଆଉ ସେମାନେ ତାଙ୍କର ଆତ୍ମା ସଦ୍ଗତି ଥାଉ। ତାର୍ପରେ ମୋର୍ ଆରମ୍ଭ ହୋଇଥିଲା 6ରୁକେ 10 ଯାଏ। ତ 6ରୁକେ 10 ମୋର୍ ଆରମ୍ଭ ହୋଇଥିଲା ବାଲିଶଙ୍କରା କନ୍ୟା ଆଶ୍ରମ। ଆଉ ଇ ବାଲିଶଙ୍କରା କନ୍ୟା ଆଶ୍ରମରେ ମୋର୍ ଟିଚର୍ ଥିଲେ, ଆମର୍ ହେଡ଼ମ୍ୟାମ୍ ଥିଲେ ଆମର୍ ଶ୍ରୀମତୀ ସେବାଷ୍ଟିଆନା ଲାକଡ଼ା, ଆଉ ସୁରଭି ପଟେଲ, ମୁକ୍ତା ପଟେଲ, ଆମର୍ ନିରୁପମା ପଟେଲ, ଆମର୍ ମୀନା ଶତପଥୀ, ଏନ୍ତା ଆମର୍ ବହୁତ ଆଜ୍ଞା ଥିଲେ। ଆଉ ସମସ୍ତେ ମୋତେ ପାଠ ପଢ଼େଇଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାର୍ପରେ ମୋର୍ +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଫାଇନାଲ୍ ଇୟର୍ ମୋର୍ ଆସିଗଲା ଆମର୍ ଓମେନ୍ସ କଲେଜ, ମହିଳା ମହାବିଦ୍ୟାଳୟ, ଆମର୍ ଓମେନ୍ସ କଲେଜ। ତ ସେନେକେ ମୋର୍ ଆଜ୍ଞା ଥିଲେ, ପ୍ରିନ୍ସିପାଲ୍ ଆଜ୍ଞା ଥିଲେ ପୂର୍ଣ୍ଣଚନ୍ଦ୍ର କିସ୍, ଆଉ ଆମର୍ ଖାଖା ମ୍ୟାଡ଼ମ୍, କିଣ୍ଡୋ ମ୍ୟାଡ଼ମ୍, ହେମନ୍ତ କୁମାର ସାହୁ, ଆମର୍ ନରେନ୍ଦ୍ର କୁମାର ପ୍ରଧାନ, ଆମର୍ ଏସବୁ ଆମର୍ ଆଜ୍ଞା ଥିଲେ ଆଉ ବହୁତ ବଢ଼ିଆ ପାଠ ପଢ଼ଉଥିଲେ। ଯେତେବେଲେ ମୁଇଁ ମେଟ୍ରିକ୍ ପାସ୍ କଲି, ହେତ୍କି ବେଲେ ଆମର୍ କଣ୍ଡିସନ୍ ଏତ୍କି ଖରାପ ଥିଲା ଯେ ନି ପଢ଼ୁଁ କହୁଥିଲେ। କିନ୍ତୁ ମୋର୍ ବଡ଼୍ ଦାଦା ଯେ ଆମର୍ ହଲଧର ନାୟକ, ମୋର୍ ହଲ ଦାଦା, ସେ ଭାବଲେ ଇମାନେ ଏତେ କଷ୍ଟ କରିକିରି ପଢ଼େଇଛନ୍, ଆଉ କାଁ କରିକି ନି ପଢ଼ାମୁ। ତ ସେ ଆମର୍ ଲାଗି ବୋଲି ଗୁଆ ପଲାଲେ, ଆଉ ସେନେ ମାଛ୍ ମାରଲେ, ଆଉ କିଛି ରୋଜଗାର କଲେ, ହାମକେ ଦେଲେ। କିନ୍ତୁ ତାହାକେ ବହୁତ ସୁନ୍ଦର ପାଠ ପଢ଼ିଛନ୍। ସେ ଆମର୍ +3 ଫାଇନାଲ୍ ଇୟର୍ ପଢ଼ିଛନ୍ ଆମର୍ ଡୁଣକା କଲେଜ ଥି, ବହୁତ ବଢ଼ିଆ। ତ ଆମର୍ ଲାଗିନ୍ ବୋଲି ସେ ଗୋଆ ଗଲେ, ଆଉ ଚାକିରି ବି ତାହାକେ କିଛି ମିଲିଥିଲା, କିନ୍ତୁ ନି କରେ କହିଲେ, ଟିକେ ଭଲ୍ ଚାକିରି ଖୋଜୁଥିଲେ। ତ ହେନ୍ତା କରୁ କରୁ ତାଙ୍କର୍ ଏଜ୍ ପଲାଲା। ଆଉ ମୋର୍ ଆଉ ଗୋଟେ ଦାଦା ଅଛନ୍ ଆମର୍ କରୁଣାକର ନାୟକ, ଯିଏକି ଏଖେନ୍ ଆମର୍ ମାଷ୍ଟର ଅଛନ୍ ଭୋଘର ସ୍କୁଲ ଥି। ସେ ବହୁତ ବଢ଼ିଆ ପାଠ ପଢ଼ୁଥିଲେ, କିନ୍ତୁ ଆମେ ଦୁହି ଜଣ ଏକା ସଙ୍ଗେ 1ରୁକେ ଫାଇନାଲ୍ ଇୟର୍ ଯାକର ଏକା ସଙ୍ଗେ ପଢ଼ିଛୁଁ। ହେଥିଲାଗି ଆମର୍ ଘରେ ବହୁତ ପ୍ରୋବ୍ଲେମ୍ ହଉଥିଲା। ଆଉ ମୋର୍ ନାନୀଟେ ଅଛନ୍, ଆଉ ମୋର୍ ଭାଉଜ ଦୁଇଟା ଅଛନ୍। ଏନ୍ତା ହେଇକିରି ଆମର୍ ପରିବାର ଅଛୁଁ। ଆଉ ମୋର୍ ମା ବାପା ଏବେ ବୁଢ଼ା ହେଲେନ। ତ ଇମାନକେ ମୋର୍ ତରଫରୁ ବହୁତ ଧନ୍ୟବାଦ ଦେବି। ମୋର୍ ଦାଦା ମେଟ୍ରିକ୍ରେ ଥିଲା ମୋର୍ ସେକେଣ୍ଡ କ୍ଲାସ୍, ଆଉ +2 ଥିଲା ମୋର୍ ଥାର୍ଡ଼ କ୍ଲାସ୍, ଆଉ ମୋର୍ +3 ଫାଇନାଲ୍ ଇୟର୍ ଥିଲା ଥାର୍ଡ଼ କ୍ଲାସ୍। ତ ହେଥିର୍ଲାଗି ମୁଇଁ ଟିଚର୍ରେ ହୋଇନି ପାରଲି। ତ ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ସବୁ କ୍ଷେତ୍ର ଥିକେ ଆମର୍ ପରସେଣ୍ଟେଜ୍ ଦେଖାଯାଉଛି ଯେ ସମସ୍ତେ ମୋର୍ ଗୁଟେ ଯେତେବେଲେ ମୁଇଁ +2 ପାସ୍ କଲି, ହେତ୍କି ବେଲେ ଆମର୍ କିରେନେକେ ମୁଇଁ ବି ଫର୍ମ ପକେଇ ଯାଇଥିଲି, କିନ୍ତୁ ମୋର୍ 110% ନାଇଁ ହେଲା, ହେଥିର୍ଲାଗି ମୁଇଁ ଫର୍ମ ପକେଇ ନି ପାରଲି। ତ ଏଥିର୍ଲାଗି ମୁଇଁ ମିଡ଼ିଆକେ ଆସିଲି। ଆଉ ମିଡ଼ିଆ ଆସ୍ବାଟା ବହୁତ ମେହନତ ଏ। ଦେଖୁନ୍, ବହୁତ ଲୋକ୍ ବି ଦେଖସନ୍, ତାର୍ପରେ ମୁଇଁ ଭଲ୍ କର୍ଲି କି ନି କର୍ଲି, ତାର୍ପରେ କିଛି ଯଦି ଅସୁବିଧା ହଉଛେ ହେଲେ ଲୋକ୍ ରୋଷ୍ଟ କରୁଛନ୍। ଇଟା ହଉଛେ ଆମର୍ ମିଡ଼ିଆର କାମ୍। ତାର୍ପରେ ମୁଇଁ ଦେଖିଲି ଯେ କାହାର ଆମର୍ ଚାଉଲ୍ କାର୍ଡ଼ ନି ମିଲବାର୍, ଆମର୍ କେତେ ଅସୁବିଧା ହଉଛେ, ଇଟାକେ ମୁଇଁ ମିଡ଼ିଆ ଥି କେନ୍ତା ପ୍ରସାର କରବି। ତ ଇଥିର୍ଲାଗି ମୁଇଁ ମିଡ଼ିଆକେ ଆସିଲି। ଆଉ ମୋର୍ ଇ ମିଡ଼ିଆନେ ମୋର୍ ବହୁତ ଛୁଆମାନେ ଅଛନ୍। ଆଉ ମୁଇଁ ଯେତେବେଲେ ଭିଡ଼ିଓ ବନାସି, ହେତ୍କି ବେଲେ ମୁଇଁ ଛୋଟ୍ ଛୋଟ୍ ଛୁଆମାନକେ ନେସି। ଆଉ ମୁଇଁ ଆପଣମାନକେ କିଛି ଫଟୋ ଦେଖେଇ ଦଉଛେଁ ଆମର୍ ମୋର୍ ମୋବାଇଲରେ। ଆଉ ସେମାନକେ ମୁଇଁ ନେଇକିରି କର୍ସି, କାଁଜେ ବେଲେ ସେମାନେ କିଛି ଶିଖ୍ବେ ଇମା। ଆଉ ମୋର୍ ହଜବେଣ୍ଡ ଟେମ୍ପୁ ଡ୍ରାଇଭର୍ ଆନ୍, ବହୁତ ବଢ଼ିଆ। ଆଉ ସେମାନେ ବି ମୋତେ ମ୍ୟାରେଜ୍ ହେଇକିରି 2 ବର୍ଷ ପଢ଼େଇଛନ୍, ତାଙ୍କେ ବହୁତ ବହୁତ ଧନ୍ୟବାଦ। ବହୁତ ସରଲିଆ ଲୋକ୍ ହାନ୍। ତ ଏନ୍ତା ହଉଛେ ମୋର୍ କାହାଣୀ।
ଆଉ ମୋର୍ କେତେ ଅଛନ୍ ଯେନ୍ ମାନେ କି ଆମର୍ କ୍ୟାମେରା ଧରସନ୍। ଆମର୍ ସୁଜାତା ଅଛନ୍, ଅମିତ ଅଛନ୍, ଶରତ, ଗୌରବ, ଆଉ ଯିଏ ମୋତେ ଏଡ଼ିଟିଂ ଶିଖେଇଛନ୍ ସେ ହଉଛନ୍ ଆମର୍ ସଂଗ୍ରାମ ବାବୁ। ଆଉ ଯିଏ ଯାହାନେ ମୁଇଁ କମ୍ପ୍ୟୁଟର ପଢ଼ିଛେଁ ସେ ହଉଛନ୍ ଆମର୍ ଧ୍ରୁବ ସାର୍, ଯିଏକି ଏଖେନ୍ ଆମର୍ ମୋବାଇଲ ଦୁକାନ କରୁଛନ୍। ତ ସେମାନଙ୍କୁ ବହୁତ ଧନ୍ୟବାଦ। ଆଉ ମୋର୍ ପୁଅ ଉଦୟ, ସେ ବି ମୋତେ ବହୁତ ଏଡ଼ିଟିଂ ଶିଖେଇଛନ୍ ବଢ଼ିଆ। ହେନ୍ତା ଆଉ ବହୁତ ଅଛନ୍, ଆମର୍ ସୌରଭ, ବହୁତ ଲୋକକେ ନେଇକିରି ଆଉ ବହୁତ ଛୁଆକେ ନେଇକିରି ମୁଇଁ ଆଗ୍କେ ଯାଇଛେଁ। ଆଉ ତାଙ୍କେ ବହୁତ ଧନ୍ୟବାଦ। ତାଙ୍କେ ବି ମୁଇଁ ଯେନ୍ଟା କହିଲେ ବି ମୁଇଁ ସହଯୋଗ କରବାର୍ ଲାଗି ଆଗେ ହେସି। ଆଉ ମୋର୍ ବିହାଟା 2003 ହେଇଛେ, 2003 ମସିହାରେ ହେଇଛେ। ତ ମୋର୍ ଆରେଞ୍ଜ ମ୍ୟାରେଜ୍ ହେ। ଆଉ ମୋର୍ ଶ୍ୱଶୁର ଘର ହଉଛେ ସୁନ୍ଦରଗଡ଼ ଜିଲ୍ଲାର ସବଡେଗା ବ୍ଲକ। ଆଉ ମୁଇଁ ଗୋଟିଏ ରାଜନୀତି ପରିବାରର ବୋହୂ। ଆଉ ମୋର୍ ହଜବେଣ୍ଡ ମାନେ ପାଞ୍ଚ ଭାଇ ଅଛନ୍ ଆଉ ଆମର୍ ଗୁଟେ ଦେଢ଼ ଶାଶ ଅଛନ୍। ତ ପାଞ୍ଚ ଭାଇ ଭିତରେ ମୁଇଁ ହଉଛେଁ 4 ନମ୍ବର ବୋହୂ। ଆଉ ବହୁତ ବଢ଼ିଆ। ଆମର୍ ଗୁଲସନ ବାରୁଆ ବି ରାଜନୀତି ପରିବାର, ସେ ସରପଞ୍ଚ ଥିଲେ, ଚେୟାରମ୍ୟାନ୍ ଥିଲେ, ସମିତି ମେମ୍ବର ଥିଲେ। ଆଉ ଏଖେନ୍ ଯେନ୍ ଅଛନ୍ ଆମର୍ ଜିଲ୍ଲା ପରିଷଦ ମୋର୍ ପୁତ୍ରା ମନୋଜ ବାରୁଆ। ସମସ୍ତେ ମାନେ ଗୋଟେ ଆମର୍ ପରିବାରଟା ପୁରା ରାଜନୀତି ପରିବାର, ବହୁତ ବଢ଼ିଆ କାମ କରସନ୍। ଆଉ ଏଖେନ୍ ଯେନ୍ ଅଛନ୍ ଆମର୍ ସରପଞ୍ଚ ବାଲସ ସବଡେଗାରେ, ସେ ହଉଛନ୍ ଆମର୍ ଗଣେଶ ପ୍ରଧାନ, ସେ ମୋର୍ ନିଜର ଭଞ୍ଜା। ହେନ୍ତା ଆମର୍ ରାଜନୀତି ପରିବାର ଚାଲୁଛେ। ଆଉ ମୁଇଁ ଆମର୍ ସବୁ ଜାତିକେ କହିବି, ଆପଣମାନେ ଖରାପ ନି ଭାବବେ। ଆମର୍ ଖଡ଼ିଆ ହେଲା, ଉରାମ ହେଲା, ଭୂୟାଁ ହେଲା, ଗଉଡ଼ ହେଲା, ଆମର୍ ଲୁହରା ହେଲା, ଗଣା ହେଲା, ଚମାର ହେଲା, ଅଘ୍ରିଆ ହେଲା, ଆମର୍ ଉରାମ ହେଲା, ସମସ୍ତଙ୍କୁ ମୁଇଁ କହୁଛି, ଆମର୍ ବିହାରୀ ହେଲା, ସମସ୍ତେ ନିଜର ସଂସ୍କୃତିକେ ବଜାୟ ରଖୁନ୍ ଆଉ କେବେ ଆପଣମାନଙ୍କର ସଂସ୍କୃତିକେ ନାଇଁ ଭୁଲୁନ୍। ଆମର୍ ବଙ୍ଗାଳୀମାନେ ହେଲେ କେହି ମାନେ ନିଜ ସଂସ୍କୃତିକେ ନାଇଁ ଭୁଲୁନ୍ ଆଉ ନିଜ ସଂସ୍କୃତିକେ ବଜାୟ ରଖୁନ୍। କିନ୍ତୁ ଇ ଦୁନିଆରେ ଦେଖାଯାଉଛି ଯେ ନିଜର ଜାତି ଲୋକ ଭୁଲି ଯାଉଛନ୍ ଆଉ ଯେନ୍ ଭାଗୁଛନ୍, ଅଲଗା ଲୋକକେ ରଖୁଛନ୍, ଅଲଗା ଝିଅକେ ରଖୁଛନ୍। ହେଥିର୍ଲାଗି ଆମର୍ ସଂସ୍କୃତି ବି ଧୀରେ ଧୀରେ ଡାଉନ୍ ହଉଛେ। ହେଥିର୍ଲାଗି ମୁଇଁ କହୁଛେଁ ଯେ ସମସ୍ତେ ଭଲ୍ କରି ରହୁନ୍। ଆଉ ଦେଖୁନ୍, ଜଣେ ଜଣକନେ ଭାଗିଦେଲା ଅଲଗା ଜାତି, କିନ୍ତୁ ସେ ଜିନିଷଟା ଆମର୍ ମରିଯିବା ଯାକେ ରହିଯାଉଛେ। ଆଉ ଯେନ୍ ଛୁଆକେ ବି କହୁଛନ୍, ତୋର୍ ମା ଲଭ୍ ମ୍ୟାରେଜ୍ କରିଛେ, ଏନ୍ତା କରିଛେ, ସେନ୍ତା କରିଛେ। ହେଥିର୍ଲାଗି ନିଜ ନିଜର କାଷ୍ଟକେ ଭଲ୍ କରି ରହୁନ୍ ଆଉ ଭଲ୍ କରି ବିହା ହୁନ୍। ଆଉ ମୁଇଁ ଆଉ କାଣା କହିବି, ସମସ୍ତେ ଭଲରେ ଥିବେ। ଫେର୍ ଦେଖା ହେବା ମୋର୍ ଆର ଭିଡ଼ିଓରେ। ଆଉ ବିଦାୟ ନେଲି ସମସ୍ତଙ୍କେ।